ସେ ରାଜ୍ୟ ସରକାର ପ୍ରଶଂସାରେ ପୋତିବାର କାରଣ ହେଉଛି, ସେ ମାଗିଲେ ଗୋଟେ ରାଜ୍ୟସଭା ସିଟ୍ ଆମକୁ ଦିଅ। ମୋଦି କହିଲେ ତମେ ରାଜ୍ୟସଭା ସିଟ୍ ଦେବ, ତମ ବହୁ ପ୍ରକାର କ୍ଷେତ୍ରରେ ଆମେ ସାହାଯ୍ୟ କରିବୁ। ତେଣୁ ସେ ବାଧ୍ୟ ହେଇକି ଜାପାନରେ ପ୍ରଶଂସା କରିଛନ୍ତି। ଆମେ ଇଆଡ଼େ ଇଲେକ୍ଟ୍ରିକ୍ ଜାଳିପାରୁନୁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲ ଘର ମରାମତି ହେଇପାରୁନି। ପୁରୀ ରଥଯାତ୍ରା ଆମର ମୁଣ୍ଡ ଉପରେ। ଆମେ ସବୁ ପୁରୀ ଚାରିପାଖ ଯାକ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଟିକେ ପାଇପାରିଲୁନି। ବନ୍ଧୁବାନ୍ଧବମାନେ ଆସି ଗାଁରେ ପହଞ୍ଚିଲେଣି, ପିଇବା ପାଣି ପାଇପାରୁନୁ। ଇଆଡ଼େ ଇଏ କହୁଛନ୍ତି ଆମେ ସବୁ କରିଦେଇଛୁ, ଫନି ପାଇଁ କିଛି କରିନାହାନ୍ତି। ଆମେ ଚାହୁଁଛୁ ପୁରା ଯୁଦ୍ଧକାଳୀନ ଭିତରେ ଆମ ଅଞ୍ଚଳରେ ଇଲେକ୍ଟ୍ରିକ୍ ଦିଅ, ପିଇବା ପାଣି ଦିଅ, ରାସ୍ତା ସଫା କର, ସ୍କୁଲ ଘର ମରାମତି କର, ଡାକ୍ତରଖାନା ମରାମତି କର, ଚାଷ କରିବାର ସୁଯୋଗ ଦିଅ। ଇଏ ତାଙ୍କର ପରା କହିଲେ ମୋଦି ନବୀନ ଗୋଟିଏ। ବାଜପେୟୀ ସେ ହେଇଛନ୍ତି ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ 7 ବର୍ଷ କୋଆଲିସନ୍ ରହିଲେ। ଏଇନା ତ ଦେଖୁଛନ୍ତି ଯେତେ ପ୍ରକାର ବିଲ୍ ଆଉଛି, ଯାହା ପାର୍ଲାମେଣ୍ଟରେ ଆଉଛି, ଫୁଲ୍ ସମର୍ଥନ। ଲାଷ୍ଟକୁ ମୋଦି କହିଲେ ଗୋଟେ ଆମକୁ ସିଟ୍ ଦିଅ ରାଜ୍ୟସଭା, ତାଙ୍କୁ ବି ଦେଇଦେଲେ। ତେଣୁ ତାଙ୍କର ନିବିଡ଼ ଘନିଷ୍ଠତା, ସେ ପ୍ରଶଂସା କରିବେ, ଏଥିରେ କିଛି ନୂଆ କଥା ନାହିଁ। ନାଇଁ, ଆଜି ଆମେ ଡିମାଣ୍ଡ କରୁଛୁ ତମେ ଗୋଟେ ଅନୁସନ୍ଧାନ କରି ଯିଏ ଚୂଡ଼ା ପୋତିଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଭୋକ ଉପାସରେ ପଡ଼ିଛନ୍ତି, ଖରା ତରାରେ ପଡ଼ିଛନ୍ତି, ପିଇବା ପାଣି ଟିକେ ପାଉନାହାନ୍ତି, ଆଲୁଅ ଟିକେ ପାଉନାହାନ୍ତି, ଖାଦ୍ୟ ପାଉନାହାନ୍ତି, ତମେ ଚୂଡ଼ା ଗୁଡ଼ ନେଇ ପୋତିଛ? ଯିଏ ପୋତିଛନ୍ତି ନାଇଁ, ତାଙ୍କ ପାଖକୁ ପିଟିସନ୍ ଗଲାଣି, ଆମେ ବି ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ।
ମନ୍ତ୍ରୀଙ୍କ ଅଭିଯୋଗ ଆସିନି?
ଯିଏ କରିଛନ୍ତି ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଧନ୍ୟବାଦ।